ଆଜି ସେ ଆମେ ଆସିଥିଲୁ ବ୍ୟାଙ୍କକୁ ଆମର ଟ୍ରାଞ୍ଜାକ୍ସନ୍ ପଇସା ଉଠାଇବା ପାଇଁ। ସେ ହଠାତ୍ ନା 3ଟା 15 ଭିତରେ ହଠାତ୍ ନା ଚାରିଜଣ ବନ୍ଧୁକ ଧରି ଭିତରକୁ ପଶିଲେ। ଯାଇକି ଆମ ପାଖରୁ ସବୁ ମୋବାଇଲ ସାଙ୍ଗେ ସାଙ୍ଗେ ଛଡ଼େଇ ନେଲେ। ଛଡ଼େଇ ନେଇକି ଆମକୁ ତଳେ ବସାଇ ଦେଲେ। ବସେଇ ଦେଇ ସାରିଲା ପରେ ତାପରେ ସେ ମୋବାଇଲ ସବୁ ସାଇଡ଼୍ରେ ଥାକ ମାରି ରଖିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ମୋବାଇଲ ଦେବା ପାଇଁ। ସେ କହିଲେ, ନା, ଆମେ ଗଲା ପରେ ତୁମେ ଯିଏ ଯାହା ମୋବାଇଲ ନେବ, ତେଣୁ ମୋବାଇଲ ଯିବନି, ତୁମେ ଚୁପଚାପ ବସ ଧୀରେ ମାନେ। ତାପରେ ମ୍ୟାନେଜରଙ୍କ ପାଖକୁ ଗଲେ। ମ୍ୟାନେଜର ପାଖରେ ଯାଇ ପିଟିକି ତାଙ୍କ ମଥା ଫଟେଇକି କ'ଣ ହେଉଛି, ସାଇରେନ୍ ବାଜିଲା। ତାପରେ ସେ କ୍ୟାସିୟର ପାଖରେ ଯାଇକି ସେଠି ତାଙ୍କ ଡ୍ରୟାର ଯେତିକି ପଇସା ଥିଲା ସବୁ ଗୋଟେ ଛୋଟ ଏମିତି ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରିକି, ଆଉ ସାଇରେନ୍ ଯେ ବାଜିଲା ସେ ବ୍ୟସ୍ତ ହେଇକି ସିରିୟସ୍ରେ ପଳେଇ ଚାଲିଲେ।
କେତେ ସେକେଣ୍ଡ ଆସପାସ ସେଠି ଭିତରେ ଥିଲେ?
ଆଜ୍ଞା।
କେତେ ସେକେଣ୍ଡ ଆସପାସ ଥିଲେ?
ତଥାପି 3 ମିନିଟ୍ 4 ମିନିଟ୍ ଭିତରେ, 3 ମିନିଟ୍ 4 ମିନିଟ୍ ଭିତରେ ସାଇରନ୍ ଯେ ବାଜିଲା ଶୀଘ୍ର ପଳେଇଲେ। ଆଉ ସେମାନେ ଲକର୍ ଭାଙ୍ଗି ପାରିଲେ ନାହିଁ, ଲକର୍ ଆଉ ନେଇନାହାନ୍ତି। ମ୍ୟାନେଜର କହିଲେ ଯେ ମୋର ଚାବିକାଠି ଅଛି ଗାଡ଼ି ଡିକିର, ଆଉ ଯେଉଁ ସାଇରନ୍ ଯେ ବାଜିଲା ସେଇଥିପାଇଁ ତାଙ୍କୁ ପିଟିଲେ। ପିଟିକି ତାଙ୍କୁ ଇଏ କରିକି ଆମର ପଳେଇଲେ ସାଙ୍ଗେ ସାଙ୍ଗେ ସାଇରନ୍ ବାଜିଲା।
ଡକାୟତ କରିବା ପାଇଁ ଦୁଇ ଜଣ ଆସିଥିଲେ।
କେତେ ଜଣ ଆସିଥିଲେ ସାର୍?
ଟୋଟାଲ ଛଅ ଜଣ ଆସିଥିଲେ।
କେତେ ଟଙ୍କା ସାର୍ କ୍ୟାସ୍ ନେଇଯାଇଛନ୍ତି?
କ୍ୟାସ୍ କିଛି ନେଇଛନ୍ତି।
କିଛି ନେଇଛନ୍ତି?
ଆଜ୍ଞା।